ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। 28 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗ୍ରାମରକ୍ଷୀମାନଙ୍କୁ ନେଇ ଯାଉଥିବା ଏହି ବସ୍ଟି ପାପଡ଼ାହାଣ୍ଡି ଥାନା ସୋରିଷପଦରରେ ଏକ ବୁଲାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 3 ଜଣ ଗ୍ରାମରକ୍ଷୀଙ୍କର ଜୀବନ ଚାଲିଯାଇଥିଲା। ସମସ୍ତ ଆହତଙ୍କୁ ପ୍ରଥମେ ପାପଡ଼ାହାଣ୍ଡିରେ ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତରଙ୍କୁ ରାତିରେ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଆରରେ ଗଲା ପରେ ସାର୍ଟିଫିକେଟ୍ ଦେଲେ। ତାପରେ ସାର୍ଟିଫିକେଟ୍ ହେଲା ପରେ ବସ୍ ଦେଲେ। ବସ୍ରୁ ଆଇଲୁ। ଆସିଲା ପରେ ପାପଡ଼ାହାଣ୍ଡି ରଖି ଖାଇଲୁ। ଖାଇ ସରସୁ ଖାଇକିରି ଗଲାବେଳେ ସରସୁପଦର ଟର୍ଣ୍ଣିଂ ପାଖରେ ପାଲଟି ହେଇଗଲା। ହଁ, ଆମର ସବୁ 45 ଭିତରେ 3ଟା ସେଠି ମରିଲେ, ଆଉ ସବୁ କାବରା କଣ୍ଡିଆ ହେଇକିରି ଅଛୁ।
କେଉଁ ମେଡ଼ିକାଲ ଆଣିଛନ୍ତି?
ପାପଡ଼ାହାଣ୍ଡି।
ନାଇଁ, ଆମର ଯେଉଁ ପୋଲିସ ପର୍ସନାଲ ଥିଲେ, କାଲି ତାଙ୍କ ଡ୍ୟୁଟି ଥିଲା ଆମର କସମୁଡ଼ା ବ୍ଲକରେ, ସେମାନେ ଯାଉଥିଲେ। ଆଜି ସନ୍ଧ୍ୟା ସମୟରେ ଯେଉଁ ଦୁର୍ଘଟଣା ଘଟିଛି, ସେଥିରେ ଆମର ସର୍ଟରେ 3 ଜଣ ଡେଥ୍ ହେଇଛି ଆଉ ବାକି ସବୁ ଇଞ୍ଜୁର୍ଡ଼ ହେଇଛନ୍ତି। ସେଥିରେ ଆମର 30 ଜଣ ପାଖାପାଖି ସବୁ ଇଞ୍ଜୁର୍ଡ଼ ହେଇଛି। ସମସ୍ତ ଆମର 14 ଜଣ ପାଖାପାଖି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆମେ ସିଫ୍ଟ କରାଗଲାଣି। ଆଉ ସେମାନେ ପ୍ରାୟତଃ ଆମର ଗ୍ରାମରକ୍ଷୀ, ଆମର ପୋଲିସ ପର୍ସନାଲ ଥିଲେ। ମୁଁ ଭାବୁଛି ତାଙ୍କର ବୁଥକୁ ଟ୍ରେକିଂ ହେଇଥାନ୍ତେ, ସେମାନେ ସବୁ ଡ୍ୟୁଟି କରିଥାନ୍ତେ। ଏଭଳିଆ ଘଟଣା ଘଟିଛି। କାରଣ ତାର ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ, କ'ଣ ପାଇଁ ସେ ଘଟଣା ଘଟିଲା, ସେଥିପାଇଁ କିଏ ଦାୟୀ ରହିବ, ତାର ପରବର୍ତ୍ତୀ ତଦନ୍ତ କରାଯିବ।